ଆମେରିକୀୟ ମୁଦ୍ରାରେ ବଡ଼ ପରିବର୍ତ୍ତନ, ଭାଙ୍ଗିବ 150 ଶତାବ୍ଦୀର ପୁରୁଣା ପରମ୍ପରା। ନୋଟ୍ରେ ରହିବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦସ୍ତଖତ। ଏହି ଘୋଷଣା ଏବେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ କାର୍ଯ୍ୟରତ ରାଷ୍ଟ୍ରପତିଙ୍କ ଦସ୍ତଖତ ମୁଦ୍ରାରେ ମୁଦ୍ରିତ କରାଯିବ। ଏନେଇ ଆମେରିକୀୟ ଟ୍ରେଜେରୀ ବିଭାଗ ଘୋଷଣା କରିଛି। କୁହାଯାଇଛି ଯେ ଏହି ପଦକ୍ଷେପ ଦେଶର ସ୍ୱାଧୀନତା 250ତମ ବାର୍ଷିକୀ ସହିତ ମେଳ ଖାଉଛି। ଏହା 165 ବର୍ଷର ପୁରୁଣା ପରମ୍ପରାକୁ ମଧ୍ୟ ଭାଙ୍ଗିବ। 1861 ମସିହାରୁ ଆମେରିକୀୟ ମୁଦ୍ରାରେ ଆମେରିକାର କୋଷାଧ୍ୟକ୍ଷଙ୍କ ଦସ୍ତଖତ ରହିଛି, ଯାହାକୁ ଏବେ ହଟେଇ ଦିଆଯିବ। ଟ୍ରେଜେରୀ ଅନୁଯାୟୀ ଜୁନ୍ ମାସରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଅର୍ଥମନ୍ତ୍ରୀ ସ୍କଟ୍ ବେସାଣ୍ଟଙ୍କ ସ୍ୱାକ୍ଷର ବହନ କରି ନୂତନ $100 ନୋଟ୍ ମୁଦ୍ରଣ କରାଯିବ। ଏହାପରେ ଧୀରେ ଧୀରେ ଅନ୍ୟାନ୍ୟ ନୋଟ୍ ଜାରି କରାଯିବ। ଆମେରିକୀ ଟ୍ରେଜେରୀ ସଚିବ ସ୍କଟ୍ ବେସାଣ୍ଟ କହିଛନ୍ତି ଯେ ଦେଶର ଆର୍ଥିକ ପ୍ରଗତି ଏବଂ ଐତିହାସିକ ସଫଳତାକୁ ପ୍ରତିଫଳିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ସେ କହିଛନ୍ତି ଯେ ଆମେରିକା ଡଲାରରେ ଟ୍ରମ୍ପଙ୍କ ନାମ ରହିବା ଏବେ ବିଶେଷ ଅବସରକୁ ସ୍ମରଣ କରିବାର ଏକ ଉପାୟ। ଆମେରିକାର ଟ୍ରେଜେରୀ ବ୍ରାଣ୍ଡନ ବିଚ୍ ମଧ୍ୟ ଏହି ନିଷ୍ପତ୍ତିକୁ ସମର୍ଥନ କରି ଏହାକୁ ଉପଯୁକ୍ତ ଏବଂ ସମ୍ମାନଜନକ ବୋଲି କହିଥିଲେ। ପୂର୍ବରୁ ଆମେରିକା ସ୍ୱାଧୀନତା 250ତମ ବାର୍ଷିକୀ ପାଳନ ପାଇଁ ଏକ ସ୍ୱତନ୍ତ୍ର ସୁନା ମୁଦ୍ରା ଜାରି କରାଯିବ ବୋଲି ଘୋଷଣା କରାଯାଇଥିଲା। ଏହି ମୁଦ୍ରାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚିତ୍ର ରହିବ। ରେଜୋଲ୍ୟୁଟ୍ ଡେସ୍କ ଉପରେ ନଇଁ ପଡ଼ି ତାଙ୍କର ମୁଠାକୁ ମୁଠାଇ ଧରିଥିବା ଦର୍ଶାଯାଇଛି। ଏହା ପ୍ରଥମ ଥର ନୁହେଁ ଯେ ଆମେରିକାରେ ଜଣେ ରାଷ୍ଟ୍ରପତିଙ୍କ ପ୍ରତିଛବି ସ୍ମାରକୀ ସ୍ୱର୍ଣ୍ଣ ମୁଦ୍ରାରେ ସ୍ଥାନିତ ହୋଇଛି। ପୂର୍ବରୁ 1926 ମସିହାରେ ଆମେରିକୀୟ ସ୍ୱାଧୀନତାର 150ତମ ବାର୍ଷିକୀ ପାଳନ କରିବା ପାଇଁ ଜାରି ହୋଇଥିବା ଏକ ସ୍ମାରକୀ ମୁଦ୍ରାରେ କଲଭିନ୍ କୁଲିଜ୍ ଜର୍ଜ ୱାଶିଂଟନଙ୍କ ସହିତ ଦେଖା ଦେଇଥିଲେ। ତଥାପି ଆମେରିକୀୟ ଆଇନ ସାଧାରଣତଃ ମୁଦ୍ରାରେ ଜଣେ ଜୀବିତ ରାଷ୍ଟ୍ରପତିଙ୍କ ପ୍ରତିଛବି ପ୍ରଦର୍ଶିତ କରିବା କେବେ ହୋଇନାହିଁ। ଆମେରିକାର ଲଳିତ କଳା କମିଶନ 19 ମାର୍ଚ୍ଚରେ ମୁଦ୍ରାର ଡିଜାଇନ୍ ଅନୁମୋଦନ କରିଥିଲେ। ତଥାପି ଟ୍ରମ୍ପଙ୍କ ପ୍ରତିଛବି ସହିତ ମୁଦ୍ରାର ଆକାର ଏବଂ ଏହାର ଜାରି ପାଇଁ ଆନୁଷ୍ଠାନିକ ଅନୁମୋଦନ ଏପର୍ଯ୍ୟନ୍ତ ବାକି ରହିଛି। Bureau report, news room.